ନମସ୍କାର, ସମାଜ ଲାଇଭ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଲା ଲଘୁଚାପ। 24 ଘଣ୍ଟାରେ ନେବ ବାତ୍ୟାର ରୂପ। 28ରେ ଭୀଷଣ ବାତ୍ୟା ହୋଇ ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ଆନ୍ଧ୍ର ଏବଂ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କଲା ଆଇଏମ୍ଡି। ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ କୋରାପୁଟ କଫିକୁ ପ୍ରଶଂସା। କହିଲେ କୋରାପୁଟ କଫି ଅତ୍ୟନ୍ତ ସ୍ୱାଦିଷ୍ଟ, ଏହା ଓଡ଼ିଶାର ଗୌରବ। କଫି ଚାଷରେ ମହିଳାଙ୍କ ସହଭାଗିତାକୁ କଲେ ତାରିଫ। ଗଞ୍ଜାମ ଜିଲ୍ଲା ଚିକିଟି ପେଣ୍ଠ ବସ୍ଷ୍ଟାଣ୍ଡ ନିକଟରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ହୋଟେଲରେ ରୋଷେଇ ଚାଲିଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି ଦୁଇ କର୍ମଚାରୀ ଗୁରୁତର, ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବରପଦର ଗାଁରେ ଅଭାବନୀୟ ଘଟଣା। 8 ଘଣ୍ଟା ହେଲା ଥାନାରେ ପଡ଼ି ରହିଛି ଶବ। ପାରିବାରିକ କଳହ ଯୋଗୁଁ ମୃତଦେହ ଗ୍ରହଣ କରୁନାହାନ୍ତି ପରିଜନ। ଥାନାରେ ମୃତଦେହକୁ ଜଗି ବସିଛନ୍ତି ସ୍ତ୍ରୀ ଓ ପୁଅ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରେ ଅଘଟଣ। ମହିଳାଙ୍କ ସହ ଡକାୟତଙ୍କ ସଂଘର୍ଷ ପରେ ଲୁଟି ନେଲେ 5 ଲକ୍ଷ ଟଙ୍କା, ସୁନା ଗହଣା ଓ ନଗଦ 65,000 ଟଙ୍କା। ସୋର ପୁଲିସର ତଦନ୍ତ ଜାରି। ସମାଜ ଲାଇଭ୍ ହେଡଲାଇନ୍ସକୁ ଏଠି ଶେଷ କରୁଛି। ନମସ୍କାର।